ଭାରତ ବନ୍ଦ ଯୋଗୁଁ ରାଜ୍ୟବ୍ୟାପୀ ବିକ୍ଷୋଭ। ଚକ ଅଖ ବନ୍ଦ, ଗଡ଼ିଲାନି ବସ୍। ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକାଇଲେ ଆନ୍ଦୋଳନକାରୀ। ହରତାଳକୁ କଂଗ୍ରେସ ସମେତ ବିଭିନ୍ନ ସଂଗଠନର ସମର୍ଥନ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇଲା ପୁଲିସ। ଭାରତ ବନ୍ଦ ଭିତରେ କଡ଼ା ସୁରକ୍ଷାରେ ବିମାନ ବନ୍ଦର ଗଲେ ମୁଖ୍ୟମନ୍ତ୍ରୀ। ବାରିପଦା ଦଳୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ, କର୍ମୀଙ୍କୁ କରିବେ ସମ୍ବୋଧିତ। ବନ୍ଦ ଯୋଗୁଁ ବାଇକ୍ ଯୋଗେ ଲୋକସେବା ଭବନ ପଛ ଗେଟ୍ରେ ଆସିଲେ ମନ୍ତ୍ରୀ। ସ୍ୱତନ୍ତ୍ର କାରକୋର୍ଟରେ ଆସିଲେ ସଚିବ। ସାଇକେଲରେ ଓ ଚାଲି ଚାଲି ଆସିଲେ କର୍ମଚାରୀ। ବନ୍ଦ ଯୋଗୁଁ ବିମାନ ବନ୍ଦରରେ ବିମାନ ଚଳାଚଳ ବିଳମ୍ବ। କୀର୍ତ୍ତନ କଲେ ଅଟକି ରହିଥିବା ଯାତ୍ରୀ। ସେପଟେ ହନ୍ତସନ୍ତ ହୋଇ ଜେଇଇ ମେନ୍ ପରୀକ୍ଷା ଦେବାକୁ ଆସିଲେ ପରୀକ୍ଷାର୍ଥୀ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଭାରତୀୟଙ୍କୁ ଇରାକ ନ ଯିବାକୁ ପରାମର୍ଶ। ଆଡଭାଇଜରୀ ଜାରି କଲା ବୈଦେଶିକ ମନ୍ତ୍ରାଳୟ। ଇରାକରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ସତର୍କତା ଜାରି। ଇରାନରେ ଜଳିଗଲା ଯାତ୍ରୀବାହୀ ୟୁକ୍ରେନ୍ ବୋଇଂ ବିମାନ। ବିମାନରେ ଥିଲେ 180ରୁ ଅଧିକ ଯାତ୍ରୀ। ବିମାନ ବନ୍ଦରରୁ ଉଡ଼ାଣ ଭରିବାର ଅଳ୍ପ ସମୟ ପରେ ଦୁର୍ଘଟଣାଗ୍ରସ୍ତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ରାସ୍ ହୋଇଥିବା ସୂଚନା। ବନ୍ଦ ପାଳନ ବେଳେ ରାଉରକେଲା ବିଶ୍ରା ଛକରେ ଓଲଟିଲା ମାଛ ବୋଝେଇ ପିକଅପ୍ ଭ୍ୟାନ୍। ରାସ୍ତା ଉପରେ ଖେଳିଲେ ଜିଅନ୍ତା ମାଛ। ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ି।